ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର ସ୍ଥିତିକୁ ନେଇ ବିଶ୍ୱର ଅନେକ ଦେଶ ନିଜ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛନ୍ତି। ଅନ୍ୟପଟରେ ୟୁକ୍ରେନ୍ ସଙ୍କଟ ଉପରେ ଭାରତର ଆଭିମୁଖ୍ୟକୁ ପ୍ରଶଂସା କରିଛି ରୁଷିଆ। ମସ୍କୋ କହିଛି, ଆମେ ଭାରତର ସନ୍ତୁଳିତ ଏବଂ ମୁକ୍ତ ଆଭିମୁଖ୍ୟକୁ ସ୍ୱାଗତ କରୁଛୁ। ୟୁକ୍ରେନ୍ ସଙ୍କଟ ଉପରେ ଭାରତର ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ଭାରତରେ ଅବସ୍ଥାପିତ ରୁଷିଆର କାର୍ଯ୍ୟକାରୀ ରାଷ୍ଟ୍ରଦୂତ। ଏହା ସହିତ ସେ କହିଛନ୍ତି, ରୁଷିଆ ଉପରେ ଲାଗୁ କରାଯାଇଥିବା ନୂଆ ପ୍ରତିବନ୍ଧକ S-400 missile ଏବଂ ଭାରତ କିଣିଥିବା ଅନ୍ୟ ପ୍ରତିରକ୍ଷା ଉପକରଣର ରପ୍ତାନୀ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଏହା ସହିତ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ମସ୍କୋ ଗସ୍ତ ଉପରେ ପ୍ରତିକ୍ରିୟା ରଖି ରୋମନ ବାବୁଶକିନ କହିଛନ୍ତି, ଇମ୍ରାନଙ୍କର ଏହି ଗସ୍ତ ଭାରତ ରୁଷିଆ ମଧ୍ୟରେ ଥିବା ସମ୍ପର୍କ ଉପରେ କୌଣସି ପ୍ରକାରର ପ୍ରଭାବ ପକାଇବ ନାହିଁ। ରୁଷିଆ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସମୟରେ କୌଣସି ପ୍ରତିରକ୍ଷା ସମ୍ପର୍କ ନାହିଁ। କାଶ୍ମୀର ପ୍ରସଙ୍ଗରେ ରୁଷିଆର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ ହୋଇ ରହିଛି। ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି କହିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ରୁଷିଆର କାର୍ଯ୍ୟକାରୀ ରାଷ୍ଟ୍ରଦୂତ ରୋମାନ ବାବୁଶକିନ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତାରେ ରହିଛି। ରୁଷ ପଡ଼ୋଶୀ ୟୁକ୍ରେନ୍କୁ ନାଲି ଆଖି ଦେଖାଉଥିବାରୁ ଏହା ବିରୋଧରେ ଜର୍ମାନୀ, ବ୍ରିଟେନ ଏବଂ ଆମେରିକା ଭଳି ଦେଶମାନେ ଖୋଲାଖୋଲି ଭାବରେ ଛିଡ଼ା ହୋଇଛନ୍ତି। ଠିକ୍ ସେହିପରି ଭାରତ ସମେତ ଅନେକ ଦେଶ ସବୁ ପକ୍ଷଙ୍କୁ ଶାନ୍ତି ପ୍ରତିଷ୍ଠା ସହିତ ଆଲୋଚନା ପାଇଁ ପ୍ରସ୍ତାବ ଦେଉଛନ୍ତି। ରୁଷ ଏବଂ ୟୁକ୍ରେନ୍ ବିବାଦକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ବସିଥିଲା। ଆଉ ଏହି ସମୟରେ ଭାରତ ପୁରା ପ୍ରସଙ୍ଗରେ ନିରପେକ୍ଷ ଆଚରଣ ପ୍ରଦର୍ଶନ କରିବା ସହିତ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବା ସପକ୍ଷରେ ନିଜର ମତ ରଖିଥିଲା। ଏବେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ବିବାଦ ସୃଷ୍ଟି ହେବାର କାରଣ ସମ୍ପର୍କରେ ନିଜର ମତକୁ ରଖିଛନ୍ତି। ଫ୍ରାନ୍ସର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଚାଲିଥିବା ବିବାଦର ମୂଳ ସୋଭିଏତ ରାଜନୀତିରେ ରହିଛି। ସୋଭିଏତ ସଂଘ ଭାଙ୍ଗିବା ପରେ ହିଁ ବିବାଦ ଜନ୍ମ ନେଇଥିଲା। ଏହା ବାଦ ୟୁକ୍ରେନରେ ବର୍ତ୍ତମାନ ଦେଖାଯାଉଥିବା ସ୍ଥିତି, ନାଟୋର ସମ୍ପ୍ରସାରଣ ଆଭିମୁଖ୍ୟ ଏବଂ ୟୁରୋପୀୟ ଦେଶ ସହିତ ରୁଷର ପରିବର୍ତ୍ତିତ ସମ୍ପର୍କ ମଧ୍ୟ ଦାୟୀ। ନାଟୋରେ ୟୁକ୍ରେନକୁ ସାମିଲ କରିବା ପାଇଁ ଯୋଜନା କରାଯାଇଛି। ଏହାଦ୍ୱାରା ରୁଷର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ ବୋଲି ମସ୍କୋ ଆଶଙ୍କା କରିଛି। ଗତ 30 ବର୍ଷ ହେଲା ଜାରି ରହିଥିବା ଜଟିଳ ପରିସ୍ଥିତି ଏବେ ଉଗ୍ର ରୂପ ଧାରଣ କରିଛି। ଉକ୍ତ ସୋଭିଏତ ରାଜନୀତିର ଏହା ହେଉଛି ଏକ ପ୍ରତିଫଳନ। ତେବେ ଭାରତ ଏବଂ ଫ୍ରାନ୍ସ ପରି ଦେଶ ମଧ୍ୟ ଏହି ସମସ୍ୟାର କୂଟନୈତିକ ସମାଧାନ ଚାହୁଁଥିବା ସେ କହିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ବିଶ୍ୱ ଅନେକ ପ୍ରକାରର ସଙ୍କଟ ଦେଇକି ଗତି କରୁଛି। ଆଉ ଏହିପରି ସ୍ଥିତିରେ ରୁଷ ଏବଂ ୟୁକ୍ରେନ୍ ବିବାଦ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜକୁ ଆହୁରି ବଢ଼ାଇ ଦେଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅନ୍ୟ ସଦସ୍ୟମାନଙ୍କ ସହିତ ମିଶି ଭାରତ ମଧ୍ୟ ସମାଧାନ ପାଇଁ ରୁଷ ସହିତ କଥା ହୋଇପାରିବ। ପୁରା ପ୍ରସଙ୍ଗରେ ଫ୍ରାନ୍ସ ଗ୍ରହଣ କରିଥିବା ସମାଧାନର ପଦକ୍ଷେପକୁ ମଧ୍ୟ ଭାରତ ସମର୍ଥନ କରିବ ବୋଲି ସେ କହିଛନ୍ତି। ରୁଷ ପକ୍ଷରୁ ୟୁକ୍ରେନ୍ ସୀମାରେ ଯୁଦ୍ଧାସ୍ତ୍ର ଏବଂ ଯବାନ ବୃଦ୍ଧି କରାଯାଉଥିଲେ ମଧ୍ୟ ଭାରତ କାହିଁକି ଏହାକୁ ନିନ୍ଦା କରୁନାହିଁ ବୋଲି ଏସ୍ ଜୟଶଙ୍କରଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଆଉ ଏହାର ଜବାବରେ ସେ ଏହିଭଳି ବୟାନ ଦେଇଛନ୍ତି। ୟୁକ୍ରେନ୍କୁ ନେଇ ରୁଷର ରାଷ୍ଟ୍ରପତି ପୁଟିନ ସାରା ଦୁନିଆ ସହିତ ଭିଡ଼ି ଯାଇଛନ୍ତି। ସେ ଆମେରିକା ଏବଂ ଆହୁରି ଅନେକ ଦେଶକୁ କହିଦେଇଛନ୍ତି ଯେ ସେ ଆଦୌ ନଇଁବେ ନାହିଁ। ରାଷ୍ଟ୍ରପତି ପୁଟିନ କାହାର କଥାରେ ନାହାନ୍ତି ଏବଂ ସେ ପରମାଣୁର ପରୀକ୍ଷଣ ମଧ୍ୟ ଆରମ୍ଭ କରିଦେଇଛନ୍ତି। ପୁଟିନଙ୍କର ଏହି କାର୍ଯ୍ୟ ମଧ୍ୟରେ ରୁଷ ଭାରତ ସହିତ ଭଲ ସମ୍ପର୍କ ରଖିଛି। ତାହେଲେ ଆସନ୍ତୁ ଜାଣିବା ଯେ ପୁରା ମାମଲାଟି କ'ଣ ଅଟେ। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଯେଉଁଠି ଆମେରିକା ସହିତ ଅନେକ ଦେଶ ରୁଷକୁ ଯୁଦ୍ଧ ପାଇଁ ଉସ୍କାଉଛନ୍ତି, ଅନ୍ୟପଟେ ଭାରତ ଏହି ପୁରା ମାମଲାକୁ ଗମ୍ଭୀରତାର ସହିତ ନେଉଛି। ଭାରତ ଏହି ବିବାଦକୁ ସମାଧାନ କରିବାକୁ ଚାହୁଁଛି। ଏହି ପ୍ରୟାସ ପାଇଁ ରୁଷ ଭାରତର ପ୍ରଶଂସା ମଧ୍ୟ କରିଛି। ୟୁକ୍ରେନକୁ ନେଇ ଅନୁଷ୍ଠିତ ହେଉଥିବା ଏକ କାର୍ଯ୍ୟକ୍ରମରେ ରୁଷ ଏବଂ ଆମେରିକା ଭିଡ଼ି ଯାଇଥିଲେ। ସେଠାରେ ଭାରତ ମଧ୍ୟ ଉପସ୍ଥିତ ଥିଲା ଏବଂ ଦୁଇ ଦେଶକୁ ଶାନ୍ତ ରହିବା ପାଇଁ କହିଥିଲା। ଭାରତ କହିଥିଲା କି ଶାନ୍ତିର ସହିତ ସବୁ ଜିନିଷର ସମାଧାନ କରାଯାଇପାରିବ। ଭାରତର ଏହି ଜବାବ ଶୁଣି ରୁଷ ଭାରତର ଦିବାନା ହେଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ନିରପେକ୍ଷ ମତ ଏବଂ ଭାରତର ଏ ଯେଉଁ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଶଂସା ପାଇଁ ବାଧ୍ୟ କରିଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏଇଭଳି ଗମ୍ଭୀର ପରିସ୍ଥିତିରେ ଭାରତର ଭୂମିକା ଠିକ୍ ନା ଭୁଲ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।